ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗାଇସ୍, ଆଜି ହେଉଛି ରଥଯାତ୍ରା, 20 ତାରିଖ ଅଛି। ତ ଭାଇ, ସମସ୍ତେ କୁହନ୍ତି, ଭାଇ, ଜଗନ୍ନାଥଙ୍କ ସୃଷ୍ଟି କେମିତି ହେଇଛି ହେଲା। ତ ବହୁତ ପିଲା, ଛୋଟ ପିଲା ଜାଣିନାହାନ୍ତି କି କିଏ ଅଜଣା ଅଛନ୍ତି। ତ ମୁଁ ଆଜି କହିଦେଉଛି। କୃଷ୍ଣ ନଦୀ ପାଖରେ ଶୋଇଥିଲେ। ତ ଗୋଟେ ଶିକାରୀ ଭୁଲରେ ତାଙ୍କ ଗୋଡ଼କୁ ଭାବିଲା ଯେ ପଶୁପକ୍ଷୀ ଭାବିଲା, ତ ସିଏ ହେଲା ତୀର ମାରିଦେଲା। ତ ସେଇଠି ଶ୍ରୀକୃଷ୍ଣଙ୍କ ଜୀବନ ତ୍ୟାଗ କରିଦେଲେ, ସେଇ ଶରୀର ତ୍ୟାଗ କରିଦେଲେ। ତ ତାପରେ ସିଏ ଶିକାରୀଟା ଆସିନା ଦେଖିଲା, ବହୁତ କ୍ଷମା ମାଗିଲା। ତାପରେ କ'ଣ କଲା ଯେ ଶ୍ରୀକୃଷ୍ଣଙ୍କ ଶରୀରକୁ ଜଳେଇ ଦେଲା। ଜଳେଇ ଦେଲାରୁ ବଡ଼ି ତ ସବୁ ଜଳିଗଲା, କିନ୍ତୁ ହାର୍ଟ, ହୃଦୟ ଜଳିଲାନି। ଯେତେ ଚେଷ୍ଟା କଲା ସେତେ ଜଳିଲାନି। ତ ତାପରେ ସିଏ କ'ଣ କଲା ଯେ ନଦୀରେ ତାକୁ ଭସେଇ ଦେଲା, ମାନେ ବୁଝିପାରୁଥିବ, ଭସେଇ ଦେଲା। ଭସେଇ ଦେଲା ପରେ ଇଏ ଆମର ପୁରୀର ରାଜା, ସେ ହେଉଛି ବଡ଼ ଭକ୍ତ ଥିଲେ। ତ ସେ ଭକ୍ତ ଥିବାରେ ଭଗବାନ ତାଙ୍କୁ ମାନେ ନିଦରେ ହେଲା, ତାଙ୍କର ସ୍ୱପ୍ନ ଆସିଲା। ତ ସେ ତାପରେ ହେଲା ସେଇ ହାର୍ଟକୁ ହେଲା ଆଣିଲେ। ବହୁତ ସାରା ମାନେ ଯେଉଁମାନେ କାରିଗର ଅଛନ୍ତି, ସମସ୍ତଙ୍କୁ କହିଲେ ଯେ ଯିଏ ମୂର୍ତ୍ତି ବନେଇ ପାରିବ। ତ କିଏ ସମସ୍ତେ ହାତ ଟେକିଦେଲେ ଯେ କି ଆମେ ମୂର୍ତ୍ତି ବନେଇ ପାରିବୁନି। ତାପରେ କିଛି ନାହିଁ, କ'ଣ ହେଲା ତାପରେ କହିବି। ତାପରେ ହେଉଛି ହେଲା ବିଶ୍ୱକର୍ମା ଆସିଲେ ବୃଦ୍ଧା ଅବସ୍ଥାରେ, କହିଲେ ଯେ ମୁଁ 21 ଦିନ ନ ଖାଇ ନ ପିଇକିନା ମୁଁ ବନେଇବି, କିନ୍ତୁ ମୋର ଗୋଟେ କଣ୍ଡିସନ୍ ହେଉଛି, ତୁମମାନେ କିଏ ବି ହେଲା ସେଇ ରୁମ୍ ଭିତରକୁ ଯିବନି କି ଗେଟ୍ ଖୋଲିବନି। ତ ରାଣୀ ଡରିଗଲେ ଯେ ଇଏ 14 ଦିନ ହେଲାଣି ଖାଇନାହାନ୍ତି, କିଛି କରୁନାହାନ୍ତି, କେମିତି ରହୁଛନ୍ତି? ତ ଜଗନ୍ନାଥଙ୍କର ଅଧା ଶରୀର ବନା ହେଇଥିଲା, ବନା ହେଇନଥିଲା, ଆହୁରି ଗୋଡ଼ ହାତ ବନା ହେବାର ଥିଲା। ତ ସେ ଖୋଲିଦେଲେ। ତ ସେବେଠାରୁ ସେଇ ମୂର୍ତ୍ତି, ସେମ୍ ଷ୍ଟ୍ରକ୍ଚରର ମୂର୍ତ୍ତି ହେଲା 12 ବର୍ଷକୁ ଥରେ ଚେଞ୍ଜ ହେଉଛି। ନବକଳେବର ଏବେ ଗଲା, ଚେଞ୍ଜ ହେଉଛି। ସେମିତି ଆମର ପୂଜା ହେଉଛି। ଏମିତି ହେଉଛି ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସୃଷ୍ଟି ହେଇଥିଲା। ଆଉ 12 ବର୍ଷ ପରେ ଯେଉଁ ନବକଳେବର ହୁଏ, ପୁରୁଣା ମୂର୍ତ୍ତିରୁ ସେ ହାର୍ଟକୁ ବାହାର କରିନା ପୁଣି ନୂଆ ନୂଆ ମୂର୍ତ୍ତିରେ ଦିଆଯାଏ। ତ ଏଇଟା ହେଉଛି କାହାଣୀ ଜଗନ୍ନାଥଙ୍କର। ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆଜି ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।